ଭାରତୀୟ ଜନତା ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କୁ ଖଳିସାହି ପଞ୍ଚାୟତରେ ସ୍ୱାଗତ ଓ ସମ୍ବର୍ଦ୍ଧନା। ଅଭିଳାଷ ଆଜି ପୂର୍ବାହ୍ନରେ ଏକ ବାଇକ୍ ରାଲି ମାଧ୍ୟମରେ ଖଣ୍ଡପଡ଼ା ମଧୁବନ ପଡ଼ିଆଠାରୁ କଣ୍ଟିଲୋ ଯାଉଥିବା ବେଳେ ଖଳିସାହି ପଞ୍ଚାୟତରେ ଦଶଦୋଳ ମହୋତ୍ସବ କମିଟି ପକ୍ଷରୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ମହୋତ୍ସବ କମିଟିର ସଭାପତି ବାପିନା ସାହୁଙ୍କ ସମେତ ଶତାଧିକ କର୍ମୀ ଓ ସ୍ଥାନୀୟ ବାସିନ୍ଦାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ପରିସ୍ଥିତି ଏହିପରି ଉପୁଜିଥିଲା ଯେ ଖଳିସାହି ପଞ୍ଚାୟତରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବା ଭଳି ଅନୁଭବ ହୋଇଥିଲା। ନିଜର ପ୍ରିୟ ନେତାକୁ ବାଣ ଫୁଟାଇ, ବାଜା ବଜାଇ ସ୍ୱାଗତ କରିବା ସହିତ ଏକ ବିରାଟକାୟ ଫୁଲମାଳ ଦେଇ ଅଭିଳାଷ ଓ ଅନ୍ୟ ନେତାମାନଙ୍କୁ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଥିଲା। ଉପସ୍ଥିତ ଶତାଧିକ ସମର୍ଥକଙ୍କ ଗହଣରେ ଖଳିସାହି ଆରମ୍ଭରୁ ଖଳିସାହି ଶେଷ ପର୍ଯ୍ୟନ୍ତ ଅଭିଳାଷ ପଣ୍ଡା ଏକ ରାଲି ମାଧ୍ୟମରେ ଯିବା ପରେ ପୁଣି କଣ୍ଟିଲୋ ଅଭିମୁଖେ ଫେରିଯାଇଥିବା ଦେଖିବାକୁ ମିଳିଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।